ଅଷ୍ଟମକାର ସହର ଭାବେ ଦେଶ ବିଦେଶରେ ସୁବର୍ଣ୍ଣପୁର ଖୁବ୍ ଖ୍ୟାତି ରହିଛି। ଅଷ୍ଟମକାର କହିଲେ ମୁଗ, ମଠା, ମନ୍ଦିର, ମଲ୍ଲିଫୁଲ ଆଦି 8ଟି ଦ୍ରବ୍ୟକୁ ବୁଝାଏ। ତେବେ ସତରେ ଖ୍ରୀଷ୍ଟ ଋତୁ ଆସିଲେ ସୋନପୁର ସହର ମଲ୍ଲିଫୁଲ ମହକରେ ମହକୁଥାଏ। କେବଳ ଯେ ଦେବାଦେବୀ ମଲ୍ଲିଫୁଲର ମାଳରେ ସଜ୍ଜିତ ହୁଅନ୍ତି ତାହା ନୁହେଁ, ସହରବାସୀ ମଧ୍ୟ ମଲ୍ଲିମାଳ ପିନ୍ଧିବାର ସଉକ ଖୁବ୍ ନିଆରା। ଏବେ ଦୋକାନ ବଜାର ଯେଉଁଠି ଦେଖିଲେ ମଲ୍ଲିମାଳ ଲାଗିଛି ଓ ବିଭିନ୍ନ ଦୋକାନ ବଜାରରେ ମଲ୍ଲିଫୁଲ ବିକ୍ରି ହେଉଛି। ଫୁଲ ଦୋକାନୀମାନେ ମଧ୍ୟ ଲୋକଙ୍କ ଚାହିଦାକୁ ଦେଖି ବିଭିନ୍ନ ଗାଁରୁ ମଲ୍ଲିଫୁଲ ସଂଗ୍ରହ କରି ବିକ୍ରି କରୁଛନ୍ତି। ସୋନପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଶ୍ରଦ୍ଧାଳୁମାନେ ପ୍ରତ୍ୟହ ମଲ୍ଲିମାଳ ଅର୍ପଣ କରିବା ସହ ବିଭିନ୍ନ ଦେବାଦେବୀଙ୍କଠାରେ ଲାଗୁଛି ମଲ୍ଲିଫୁଲ। ମଲ୍ଲିଫୁଲର ମାଟି ସୋନପୁର ଏବେ ମଲ୍ଲି ବାସ୍ନାରେ ମହକୁଛି। କୁହାଯାଏ, ରାଜୁଡ଼ା ଅମଳ ସମୟରୁ ସୋନପୁରରେ ବହୁଳ ଭାବେ ମଲ୍ଲିଫୁଲ ଚାଷ ହୋଇ ଆସୁଛି। ଗ୍ରୀଷ୍ମ ଋତୁରେ ମାଲ୍ୟାଣୀମାନେ ବିଶେଷ କରି ଏହି ଫୁଲ ହିଁ ବିକ୍ରି କରିଥାନ୍ତି। ଚୌହାନ ରାଜବଂଶଙ୍କ ରାଜୁତି ସମୟରେ ସୋନପୁର ସହରରେ ଅନେକ ମଲ୍ଲିଫୁଲ ଏବଂ ବେଲାରୀ ପାନ ବିକ୍ରି କରୁଥିଲେ। ମୁଖ୍ୟ ପ୍ରସାଧନ ଭାବେ ମଲ୍ଲିମାଳକୁ ସ୍ଥାନୀୟ ମହିଳାମାନେ ଆଦର କରନ୍ତି। ଏହି ସମୟରେ ସୋନପୁରରେ ଅନୁଷ୍ଠିତ ହେଉଥିବା ବିବାହ, ବ୍ରତ, ପୂଜା, ଯଜ୍ଞ ସବୁ କାର୍ଯ୍ୟରେ ମଲ୍ଲିମାଳ ଖୋଜାଯାଉଛି। ମଲ୍ଲିଫୁଲର ବହୁଳ ବ୍ୟବହାର ଯୋଗୁଁ ସ୍ଥାନୀୟ ଫୁଲଚାଷୀ ତଥା ଦୋକାନୀମାନେ ଭଲ ରୋଜଗାର କରୁଥିବା କହନ୍ତି। ତେବେ ଏହି ସମୟରେ ସୁବର୍ଣ୍ଣପୁରରେ ମଲ୍ଲିମାଳ ପିନ୍ଧିବା ସଉକ ଓ ବାସ୍ନା ସମସ୍ତଙ୍କୁ ବେଶ୍ ମୁଗ୍ଧ କରିଥାଏ ଓ ମଲ୍ଲିର ମହକରେ କବି ଓ ଲେଖକମାନେ ମଧ୍ୟ ବେଶ୍ ଭାବୁକ ହୋଇପଡ଼ନ୍ତି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.